ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଓ ରଥଯାତ୍ରାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ବସିବ ଶେଷ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ବୈଠକର ପରିଚାଳନା କରିବେ। ପୂର୍ବାହ୍ନ 11:30ରେ ପୌର ସଦନରେ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉପସ୍ଥିତ ରହିବେ। ଏହାସହିତ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ସେବାୟତ ନିଯୋଗର ସେବାୟତ ପ୍ରତିନିଧି, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଏହା ବ୍ୟତୀତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରଥଯାତ୍ରାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସେପଟେ କୋଭିଡର ସ୍ଥିତି ବୃଦ୍ଧି ପାଉଥିବାରୁ ଭକ୍ତମୟ କି ବିନା ଭକ୍ତରେ ରଥଯାତ୍ରା ହେବ, ତା ଉପରେ ନିଷ୍ପତ୍ତି ନିଆଯିବ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟର ବଡ଼ଦାଣ୍ଡକୁ ସୁବ୍ୟବସ୍ଥିତ କରାଯିବ। ଏନେଇ ଜିଲ୍ଲାପାଳ, ଏସ୍ପି, ଦୈତାପତି ନିଯୋଗ ସଭାପତି ଓ ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ତେବେ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ମନ୍ଦିରରେ ଫାଟ ଥିବାରୁ ତାକୁ 4 ଦିନ ଭିତରେ ମରାମତି କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଘୋଷଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ସେଟ୍ କରାଯିବ। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବରେ ମହାପ୍ରସାଦ ବିକ୍ରି, ଦର୍ଶନ, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପଣା ଓ ଫଳ ଭୋଗ କରାଯାଉଛି। ଅନ୍ୟପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଗଦି ଓରା ପଡ଼ି ବୁଲିଲା 14 ନାହାକା। ଏହାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ଉଠିବ ତୃତୀୟ ଭୂଇଁ। ବଡ଼ ପୋଟଳ ସହ ତିନି ପରସ୍ତ ପୋଟଳ ତିଆରି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ବେଳେ ଲାଗିବ ପାରାଭାଡ଼ି। ଚିତ୍ରକରମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ବସିବ ଶେଷ ରଥ ସମନ୍ୱୟ ବୈଠକ। ଆଜିର ବୈଠକ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେବେ। ମୋଟାମୋଟି ବୈଠକକୁ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଜୁଲାଇ 1ରେ ପବିତ୍ର ଘୋଷଯାତ୍ରା ଏବଂ ଏହାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ ରଥ ସମନ୍ୱୟ କମିଟି ବୈଠକ ହୋଇଥାଏ ଏବଂ ଅନ୍ତିମ ବୈଠକ ହଉଛି ଆଜି ପୁରୀ ପୌର ସଦନରେ ବସିବ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଓସୱାନ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ବୈଠକରେ ଉପସ୍ଥିତ ରହିବେ ଏବଂ ସମସ୍ତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ ଏବଂ ଏହା ସହିତ ସେବାୟତ ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ ଭାବରେ ଯଦି କହିବା, ପ୍ରତିଟି ବୈଠକରେ ତିନୋଟି ବୈଠକ ଯାଇଛି, ଯୋଉଥିରେ କି ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରସ୍ତାବ, ଅର୍ଥାତ୍ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏବଂ ରଥ ନିର୍ମାଣ, ରଥ ଶ୍ରୀମନ୍ଦିର ପ୍ରଶାସନ ନୀତି ନିଘଣ୍ଟ ଏବଂ ପୋଲିସ ପ୍ରଶାସନ ବ୍ୟବସ୍ଥା, ଏଇସବୁ ଯୋଉ ପ୍ରସଙ୍ଗ ରହିଛି, ପ୍ରାୟ 15ଟି 16ଟି ପ୍ରସଙ୍ଗ, ସେ ପ୍ରସଙ୍ଗ ଗୁଡିକ କେତେ ଦୂର ସେମାନେ ଅଧିକାରୀମାନେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଯୋଉ ଡେଡଲାଇନ ଦିଆଯାଇଥିଲା ଜୁନ 20 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବେ, ତାହା କେତେ ଦୂର ସେମାନେ ସାରିଛନ୍ତି, ତା ଉପରେ ମଧ୍ୟ ସେମାନେ ତାଙ୍କ ପ୍ରସ୍ତାବ ରଖିବେ ଏବଂ କେତେ କାର୍ଯ୍ୟ ସରିଛି ତାପରେ ସେମାନେ ତାଙ୍କର ବିବରଣୀ ରଖିବେ। ଏବଂ ଏହି ବୈଠକ ପରେ ଆଉ କୌଣସି ବିଭାଗର ମଧ୍ୟ କାର୍ଯ୍ୟ ରହିନଥାଏ, କାରଣ ସେମାନେ ସମସ୍ତ କାର୍ଯ୍ୟକୁ ଶେଷ କରିଥାନ୍ତି। ଅର୍ଥାତ୍ ଯଦି କହିବା, ବଡଦାଣ୍ଡରେ ସ୍ଲାବ ପକେଇବା ବା ରାସ୍ତାଘାଟ ନିର୍ମାଣ କରିବା, ଏସବୁ କାର୍ଯ୍ୟକୁ ସେମାନେ ତ୍ୱରିତ ଭାବରେ କରିଥାନ୍ତି। ତ ଆଜିର ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହାର ଅଧ୍ୟକ୍ଷତା କରିବେ ଏବଂ ଯଦି କୌଣସି ବିଭାଗର କୌଣସି ସମନ୍ୱୟର ଅଭାବ ଥିବ ବା କୌଣସି କାର୍ଯ୍ୟ କରିବାରେ କୌଣସି ଅବହେଳା ଥିବ, ତ ସେମାନଙ୍କୁ ତାଗିଦ କରାଯିବ ଏବଂ ଖୁବ୍ ଶୀଘ୍ର କାମ ସାରିବା ପାଇଁ ମଧ୍ୟ କୁହାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ନବଦିନାବ୍ୟାପୀ ଯାତ୍ରାରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିବେ, ତେଣୁ ଗତକାଲି ମଧ୍ୟ ମୁଖ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଏବଂ ଶ୍ରୀମନ୍ଦିର ପରିଚାଳକ ସଦସ୍ୟମାନେ ଗୁଣ୍ଡିଚା ମନ୍ଦିର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ଭକ୍ତମାନେ ପ୍ରବେଶ କରିବେ ଏବଂ ଭକ୍ତଙ୍କ ପ୍ରବେଶ କରିବା ପାଇଁ ମଧ୍ୟ ଚଳିତ ଥର ଲମ୍ବା ବ୍ୟାରିକେଡ ବ୍ୟବସ୍ଥା କରାଯିବ, ଯୋଉଥିରେ କି ସେଡ୍ କରାଯିବ, ଯେମିତି ଛାଇରେ ଭକ୍ତମାନେ ମନ୍ଦିରକୁ ଯିବେ। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ସେମାନଙ୍କ ପାଇଁ ପାଣି, ଜଳ, ମହାପ୍ରସାଦ ଯୋଗାଣ କିଭଳି ହେଇପାରିବ, ତା ଉପରେ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିର ମୁଖ୍ୟ ମନ୍ଦିର ଯେହେତୁ ଫାଟ ରହିଛି, ତେଣୁ ସେ ଫାଟକୁ 3ରୁ 4 ଦିନ ଭିତରେ ମରାମତି କରିବା ପାଇଁ ପୂର୍ତ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ଯେଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ଏବଂ ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ମୋଟାମୋଟି ଭାବେ ଯଦି କହିବା, ଆଜିର ବୈଠକରେ ଏ ଯେ ପୁରୀର ସମସ୍ତ ରଥଯାତ୍ରାକୁ ନେଇ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ କାର୍ଯ୍ୟ କେତେଦୂର ଗଲାଣି, ତା ଉପରେ ସବିଶେଷ ଆଲୋଚନା କରାଯିବ।
ନିହାତି ଆଜିର ବୈଠକ ଗୁରୁତ୍ୱ ବହନ କରୁଛି। ଆଜି ଶେଷ ସମନ୍ୱୟ ବୈଠକ ଏବଂ ବୈଠକରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ମଧ୍ୟ ଯୋଗଦେବେ ଏବଂ ଏପଟେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି। ସମୟ ଭିତରେ କିଭଳି ରଥ ନିର୍ମାଣ କାମ ସମ୍ପନ୍ନ କରାଯିବ, ସେ ନେଇ ପୁରାପୁରି ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଭୋର ସମୟରେ ବିଡିଓଙ୍କ ସରକାରୀ ବାସଭବନରେ ରେଡ୍ କରିଛନ୍ତି। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଏକା ସାଙ୍ଗରେ କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଆଉ 2ଟି ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଅନୁଗୁଳ ଡିଏସ୍ପି ସୋମନାଥ ବାରିକ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛନ୍ତି। ବିଡିଓ ଅଶ୍ୱିନୀ କୁମାର ଦାସ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡିଓ ଥିଲେ। ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏକକାଳୀନ କେତୋଟି ଜାଗାରେ ଚଢ଼ାଉ କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ 5ଟି ସ୍ଥାନରେ ଏଇ ଚଢଉ ଚାଲିଛି ବୋଲି, ଯୋଉଥିରେ କି ତାଙ୍କର ଯୋଉ ଝିଙ୍କିରିଆ, କଟକ ଝିଙ୍କିରିଆରେ ତାଙ୍କର ଘର ରହିଛି, ସେଠି ଚଢଉ ହଉଛି ଏବଂ ତା ସହିତ ତାଙ୍କ ଶ୍ୱଶୁର ଘରେ ଚଢଉ ହଉଛି ଏବଂ ଏଭଳି ବାଲେଶ୍ୱରରେ ତାଙ୍କର କ୍ୱାର୍ଟରରେ ଚଢଉ ହଉଛି, ତାଙ୍କ ଅଫିସରେ ଚଢଉ ହଉଛି ଏବଂ ଅନ୍ୟ ତାଙ୍କ ସମ୍ପର୍କୀୟଙ୍କ ପାଖରେ ମଧ୍ୟ ଚଢଉ କରାଯାଉଛି। ତେବେ ବାଲେଶ୍ୱରରେ ଯୋଉ ଚଢଉ ହଉଛି, ଜଳେଶ୍ୱରରେ ତାଙ୍କ କ୍ୱାର୍ଟରରେ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଟିମ୍ ଅଛନ୍ତି, ସେମାନେ 6 ଜଣିଆ ଟିମ୍ ବାଲେଶ୍ୱରକୁ ଆସିଛନ୍ତି, ଯୋଉଥିରେ କି ଯୋଉ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଚଢଉ କରାଯାଉଛି, ଯୋଉଥିରେ କି ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସ୍ଆଇ ଅଛନ୍ତି, 2 ଜଣ ଏଏସ୍ଆଇ ଅଛନ୍ତି। ଏଭଳି ଭାବରେ 6 ଜଣ ଟିମ୍ ଯୋଉମାନେ ଚଢଉ କରୁଛନ୍ତି ଏବଂ ଯାହା କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢଉ ହଉଛି। ହୁଏତ ସେ ଯେତେବେଳେ ମହାକାଳପଡାରେ ଥିଲେ ସେଇ ସମୟରେ ତାଙ୍କ ନାଁରେ କଣ ଅଭିଯୋଗ ଥିଲା, ଯୋଉ ଆଧାରରେ ଆଜି ଚଢଉ କରାଯାଉଛି ବୋଲି କୁହାଯାଉଛି। ତେବେ ସ୍ପଷ୍ଟ କିଛି ସମୟ ପରେ ହବ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏ ଚଢଉ ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିବ, ଇଏ ମଧ୍ୟ ତଥ୍ୟ ଦିଆଯିବ ବୋଲି ଯାହା ଭିଜିଲାନ୍ସ ବିଭାଗ।
ନିହାତି ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ମୋଟାମୋଟି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। 5 ଜଣିଆ ଟିମ୍ ମଧ୍ୟ ଭିଜିଲାନ୍ସର 5 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି ଚଢ଼ାଉରେ। ୟା ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ କହିବାର ଅଛି ଯେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସମସ୍ତଙ୍କ ଉପରେ ଚଢଉ କରାଯିବ ଏବଂ ଯୋଉଠିକି ସନ୍ଦେହ ଆସିବ ଯେ ମୁଖ୍ୟତଃ ତାଙ୍କର ବନ୍ଧୁବର୍ଗ ରହିଛନ୍ତି ବା ତାଙ୍କ ସମ୍ପର୍କୀୟ ରହିଛନ୍ତି ଏବଂ ସେ ଯୋଉ ଅଫିସରେ ପୂର୍ବରୁ ଥିଲେ ଏବଂ ବର୍ତ୍ତମାନ ସେ ଯେ ଅଫିସରେ ଅଛନ୍ତି ତାଙ୍କ କ୍ୱାର୍ଟର, ତାଙ୍କର ନିଜ ଘର ଏବଂ ଅନ୍ୟ ଯଦି କିଛି ପ୍ଲଟ ବାହାରେ ତାଙ୍କ ନାଁରେ, ତାହେଲେ ସେ ସବୁ ସ୍ଥାନରେ ଚଢଉ କରାଯିବ। ତେଣୁ ବର୍ତ୍ତମାନ ତଥ୍ୟ ହାସଲ କରାଯାଉଛି, ଯେହେତୁ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯାଉଛି, ତାଙ୍କ ନାଁରେ ଅନ୍ୟ କିଛି ବିଲ୍ଡିଂ ଅଛି କି, ତାଙ୍କର ସମ୍ପର୍କୀୟ କୋଉ କୋଉ ଯାନରେ ଅଛନ୍ତି, ଏ ସମ୍ପର୍କ ଯାଞ୍ଚ କରାଯାଉଛି। ତେଣୁ ନିଶ୍ଚିତ ଇଏ ଚଢଉ ମଧ୍ୟ ବଢିପାରେ ଏବଂ ଯଦି ଭିଜିଲାନ୍ସ ହାତରେ ସେଭଳି କିଛି ତଥ୍ୟ ଲାଗେ ଏବଂ କିଛି ଅନ୍ୟ ବାସଗୃହ ଥିବାର, କିଛି ପ୍ଲଟ କିମ୍ବା କିଛି ଫ୍ଲାଟ ଥିବାର ତାଙ୍କ ଭିଜିଲାନ୍ସକୁ ଜଣାପଡେ, ସେ ସବୁ ସ୍ଥାନରେ
ବିଲକୁଲ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ଖୋର୍ଦ୍ଧା ଆଦର୍ଶ ଥାନା ମଲ୍ଲିପୁର ଖଣିରେ ଏକ ଅଖା ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଭାସୁଥିବାର ଦେଖିଲେ ସ୍ଥାନୀୟ ଲୋକେ। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ ଯୁବକର ବେକ କଟାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିପଥ ବିରୋଧୀ ଆନ୍ଦୋଳନ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଯୁବପିଢ଼ିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଲକ୍ଷ୍ୟରେ ଅଗ୍ନିପଥ ସ୍କିମ୍ ହୋଇଛି। ସେନାରେ 2 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ଚଳିତ ବର୍ଷ ପାଇଁ ଅଗ୍ନିପଥ ନିଯୁକ୍ତିରେ ବୟସ ସୀମା 2 ବର୍ଷ ବୃଦ୍ଧି କରାଯାଇଛି। ଅର୍ଥାତ୍ 2022 ବର୍ଷରେ ବୟସ ସୀମାକୁ 21 ବଦଳରେ 23 ବର୍ଷ ରଖାଯାଇଛି। ସେହିପରି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ 2 ଦିନ ଭିତରେ ଅଗ୍ନିପଥ ଯୋଜନାରେ ଆରମ୍ଭ ହେବ ଭର୍ତ୍ତି ପ୍ରକ୍ରିୟା। ସେପଟେ ଏବର୍ଷ ସେନାରେ ଭର୍ତ୍ତି କରିବା ପାଇଁ ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ ବୋଲି ଜେନେରାଲ କହିଛନ୍ତି। ଅନ୍ୟପଟେ air chief marshal VR Chaudhary ସୂଚନା ଦେଇଛନ୍ତି ଯେ ବାୟୁସେନାରେ ଭର୍ତ୍ତି ପ୍ରକ୍ରିୟା ଆସନ୍ତା 24 ତାରିଖରୁ ଆରମ୍ଭ ହେବ।
सरकार द्वारा घोषित की गई अग्निपथ योजना भारत के नौजवानों को देश की रक्षा व्यवस्था से जुड़ने और देश की सेवा करने का एक सुनहरा अवसर देता है। अग्निवीर हूं, यह उनकी ताजिंदगी के लिए पहचान बन जाती है। पिछले 2 साल से सेना में भर्ती की प्रक्रिया न होने के कारण बहुत से नौजवानों को सेना में भर्ती होने का अवसर नहीं मिला, यह सच्चाई है। इसलिए युवाओं के भविष्य को ध्यान में रखते हुए और उनके प्रति संवेदनशीलता दिखाते हुए प्रधानमंत्री जी के अनुमोदन पर सरकार ने फैसला किया है कि अग्निवीरों की भर्ती की आयु सीमा को इस बार बढ़ाकर 21 से 23 वर्ष कर दिया जाए। मैं सभी नौजवानों से अपील करता हूं कि सेना में भर्ती होने की वह तैयारी करें और इसका पूरा लाभ उठाएं। धन्यवाद।
अगली 2 दिन में ये अधिसूचना या नोटिफिकेशन joinindianarmy.nic.in पर ये घोषित किया जाएगा और उसके पश्चात हमारे आर्मी रिक्रूटमेंट ऑर्गेनाइजेशंस है, वो रजिस्ट्रेशन और रैली उसका शेड्यूल डिटेल में डिक्लेयर करेंगे। अग्निवीर का रिक्रूटमेंट ट्रेनिंग सेंटर में जाने का सवाल है, तकरीबन दिसंबर, इस साल के दिसंबर तक पहला अग्निवीर की ट्रेनिंग रिक्रूट सेंटर में शुरू हो जाएगी।
पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।
आप प्रोटेस्ट मत कीजिए, वायलेंस मत कीजिए, पीसफुल शांत रहिए और ये स्कीम के बारे में ज़्यादा पता कीजिए और ये स्कीम अच्छा है। आप अग्निवीर बनिए। अग्निवीर बनकर आपका फ़ायदा ही फ़ायदा है। इन the sense आपका स्किल सर्टिफिकेशन हो जाएगा, आपका सर्विस हो जाएगा, आपका एजुकेशन में क्रेडिट्स मिलेगा।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଦେଶର ଯୁବଗୋଷ୍ଠୀ ପରିପକ୍ୱ ଭାବରେ ଗ୍ରହଣ କରିବା ଉଚିତ। ଏହି ଯୋଜନା କେବଳ ଅଗ୍ନିବୀର ନୁହନ୍ତି, ସାରା ସମାଜ ପାଇଁ ଫାଇଦା ଆଣିଦେବ। ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ତାଙ୍କ ସହିତ କଥା ହୋଇଛନ୍ତି ସିଏନ୍ଏନ୍ ନ୍ୟୁଜ୍ 18ର senior political editor Maria Shakil.
Address the youth who are protesting. आप उनको क्या बोलना चाहेंगे जिनको थोड़ा डाउट है, कंसर्न है, और वो शायद कंसर्न अब सड़कों पे दिख रहा है, ट्रेन जलाई जा रही हैं, ब्लॉकेड्स हो रहे हैं, बहुत सारे लोगों को इनकन्वीनियंस हो रहा है, आप उनको क्या बोलेंगे जो नौजवान हैं जो आज सड़क पर हैं?
My advice to the youth is कि remain peaceful. Protest and violence is not an option. उससे कोई फायदा नहीं है। This scheme is one of the best that can help the youth to participate in nation building. It helps the youth to skill themselves. It helps the youth to derive a lot of benefits in terms of developing his personality, developing his skills, developing his ability to handle himself, his personality, and so many other factors that we can think of. He'll be physically fit, and he, most importantly, in my view, he's got an option. Today there are people who join and then they feel that I'm at the wrong place, maybe in the service. So then he's got an option to decide whether he wants to continue or he doesn't want to continue. He can look at some other job. And therefore, I would say they must look at the scheme in a mature manner, peacefully go into the details of the scheme, see the benefits that it offers them. While earlier only one person could join, now four of them could join, albeit for shorter durations. But the spin-offs in terms of the advantages that each one of them out of the four will gain is substantial. They become productive citizens, and when they come out after 4 years, as compared to their colleagues in universities or in colleges, I have no doubt that with this training that they have received, they will be head and shoulders over the others.
ରାଜ୍ୟରେ ବଦଳିଲା ପାଗ, ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ ବାୟୁ। ଆଉ 3 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଦକ୍ଷିଣଠୁ ଉପକୂଳ ଯାଏ ବର୍ଷିଛି, ହେଲେ ଉପକୂଳରେ ଟିକେ କମ୍ ବର୍ଷା ହୋଇଛି। ସେପଟେ ଏବେ ବି ରାଜ୍ୟରେ 64% କମ୍ ବର୍ଷା ହୋଇଛି। ଆଉ ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ରେ ନିଅଣ୍ଟିଆ ବର୍ଷା ଲାଗି ରହିବ।
ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଗରେ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇଥିବା ବେଳେ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 76 ମିଲିମିଟର ବର୍ଷା ହୋଇଥିବା ବେଳେ କନ୍ଧମାଳରେ 65.4 ମିଲିମିଟର, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ଲେଖାଏଁ ବର୍ଷା ହୋଇଛି। ସେପଟେ ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକରେ ବି ବର୍ଷା ହୋଇଛି।
ସେହିପରି ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ। 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଏହାପରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତ 2 ଦିନରେ ଜୁନ୍ ମାସ ବର୍ଷାର 16% ବର୍ଷା କ୍ଷତି ଭରଣା କରିଛି। ତଥାପି ଏବେ ସୁଦ୍ଧା ଜୁନ୍ରେ 64% କମ୍ ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହେବ।
2021 ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ ଜୁନ୍ 13ରେ ସାରା ରାଜ୍ୟରେ ପ୍ରବେଶ କରିଥିଲା। ଏହାସହ ଗତବର୍ଷ ଜୁନ୍ରେ ବେଶ୍ ଭଲ ବର୍ଷା ରେକର୍ଡ ହୋଇଥିଲା। ଜୁନ୍ 1ରୁ 17 ମଧ୍ୟରେ ଗତବର୍ଷ ଗଞ୍ଜାମ, ଗଜପତି, କେନ୍ଦୁଝର ଓ ଭଦ୍ରକକୁ ବାଦ୍ ଦେଲେ ସବୁ ଜିଲ୍ଲାରେ ଭଲ ବର୍ଷା ହୋଇଥିଲା। ହେଲେ ଚଳିତ ବର୍ଷ ଜୁନ୍ରେ ପ୍ରାକ୍ ମୌସୁମୀ ବର୍ଷା ହୋଇନଥିବାରୁ ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱରରେ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ 60%ରୁ କମ୍ ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ଓଡ଼ିଶା ଉପରିଭାଗରେ ସୃଷ୍ଟି ହେବ, ଯାହାଫଳରେ ମୌସୁମୀ ସକ୍ରିୟ ହେବା ସହ ବର୍ଷା କରାଇବ। ନଚେତ୍ 24 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
24-25 ତାରିଖକୁ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ମାନେ ସେତେବେଳେ ଆପଣଙ୍କର ୱେଷ୍ଟବେଙ୍ଗଲ ଦେଇକରି ପୂର୍ବ ପଟରୁ ପବନ ଆସିବାର ସମ୍ଭାବନା ରହୁଛି, ଯେଉଁଟାକି ବଙ୍ଗୋପସାଗର ଦେଇ ଆସିବ। ସେଇଟା ଯଦି ସେଇ ସିଷ୍ଟମ୍ ଯଦି କଣ୍ଟିନ୍ୟୁ ରହିଲା, ତାହେଲେ ସେଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ବି ବର୍ଷା ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ତା ଛଡ଼ା ଅନ୍ୟ ଷ୍ଟେଟ୍ ଯେମିତି ଝାଡ଼ଖଣ୍ଡ, ଛତିଶଗଡ଼ ବି ବର୍ଷା କରିବା ପାଇଁ ସପୋର୍ଟ କରିବ।
ମୌସୁମୀ ଆସିଛି ସତ, ହେଲେ ଯେତିକି ପରିମାଣର ବର୍ଷା ହେବା କଥା ତାହା ହୋଇନାହିଁ। ତେବେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ପ୍ରାକ୍ ପ୍ରସ୍ତୁତି। ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବନ୍ୟା, ବାତ୍ୟା, ମରୁଡ଼ି ଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲା ସହିତ ଜୀବନହାନି ରୋକିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିପାଗ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଛି କଂଗ୍ରେସ। ପୂର୍ବ ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ସନ୍ତୋଷ ପ୍ରକାଶ କରିଥିବା ବେଳେ କିଛି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ବିରୋଧୀ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଜୀବନ ହାନି ନ ହେବା ଉପରେ ଗୁରୁତ୍ୱ। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ତଥାପି ଯେମିତି ବିପର୍ଯ୍ୟୟ ପରିଚାଳନାରେ କୌଣସି ତ୍ରୁଟି ନ ହୁଏ, ସେଇଥିପାଇଁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସମ୍ଭାବ୍ୟ ବିପର୍ଯ୍ୟୟ ସ୍ଥିତି ମୁକାବିଲା ଉପରେ ହୋଇଛି ଆଲୋଚନା। ଜୁନ୍ରୁ ଅକ୍ଟୋବର ଭିତରେ ବନ୍ୟା, ବାତ୍ୟା ପରି ଅଧିକ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି ରାଜ୍ୟ। ତେଣୁ ସମ୍ଭାବ୍ୟ ସ୍ଥିତି ପାଇଁ ପ୍ରସ୍ତୁତ ରହିବା ସହିତ ଜୀବନହାନି ରୋକିବା ଉପରେ ଅଧିକ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବନ୍ୟା ଓ ବାତ୍ୟା ସମୟରେ ପିଇବା ପାଣି ଯୋଗାଣ, ମେଡିକାଲରେ ପର୍ଯ୍ୟାପ୍ତ ଔଷଧ ଯୋଗାଣ, ଉଦ୍ଧାରକାରୀ ଦଳ ମୁତୟନ, ଦୁର୍ବଳ ନଦୀବନ୍ଧ ମରାମତି, ବିପର୍ଯ୍ୟୟ ପ୍ରବଣ ଓ ଦୁର୍ଗମ ଅଞ୍ଚଳରେ ପର୍ଯ୍ୟାପ୍ତ ଖାଦ୍ୟ ପଦାର୍ଥ ମହଜୁଦ ରଖିବାକୁ ସେ କହିଛନ୍ତି। ସେହିପରି ଜିଲ୍ଲାସ୍ତରୀୟ 24 ଘଣ୍ଟିଆ ଜରୁରୀକାଳୀନ କେନ୍ଦ୍ର କାର୍ଯ୍ୟକାରୀ କରିବା, ଗର୍ଭବତୀ ମହିଳା ଓ ଶାରୀରିକ ଓ ମାନସିକ ଭିନ୍ନକ୍ଷମ ବ୍ୟକ୍ତି, ଶିଶୁ, ବିଧବା ଓ ବୟସ୍କ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 879ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଉ 55ଟି ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିପର୍ଯ୍ୟୟ ପ୍ରତିରୋଧ ଗୃହ ନିର୍ମାଣ କରାଯାଉଥିବା ବେଳେ ଫୋକସରେ ରହିଛି ଉପକୂଳିଆ ଅଞ୍ଚଳ।
ବନ୍ୟା ସମୟରେ, ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପାଣିପାଗ ପରିବର୍ତ୍ତନ ଯୋଗୁଁ ଉପୁଜୁଛି ଅଦିନିଆ ବିପର୍ଯ୍ୟୟ। ଆଗାମୀ ସ୍ଥିତିର ମୁକାବିଲା ପାଇଁ ବୈଜ୍ଞାନିକ ଓ ବିଶେଷଜ୍ଞଙ୍କ ପରାମର୍ଶ କରି ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହା ସହିତ ବିପର୍ଯ୍ୟୟ କ୍ଷତିପୂରଣ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚିବା ଏବଂ ଭିତ୍ତିଭୂମି ମରାମତିକୁ ନେଇ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ସେହିପରି ପୂର୍ବ ପ୍ରସ୍ତାବର କାର୍ଯ୍ୟକାରିତା ଉପରେ ସନ୍ତୋଷ ପ୍ରକାଶ କରିବା ସହିତ କିଛି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ସଦସ୍ୟ।
ଗଲା ପ୍ରୋସିଡିଂରୁ ମୁଁ ପଢ଼ିଦେଲି, ମୁଁ ଯାହା ଯାହା କହିଥିଲି ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦୁର୍ନୀତି ଅଭିଯୋଗ ଯେଉଁଠି ଆଣିଥିଲି ତାର ଇନକ୍ୱାରି ବି କରିନାହାନ୍ତି। ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ। ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ।
ନଦୀରେ ବନ୍ଧ ନାହିଁ, ନଦୀ ରହିଯାଇଛି ଉପରେ, ନଦୀ ପଠା, ଟାଉନ୍ ରହିଯାଇଛି ତଳେ। ଆଉ ଅନେକ ପଞ୍ଚାୟତ ବି ବର୍ତ୍ତମାନ ଡେଭଲପ୍ ହେଇଗଲାଣି ଟାଉନସିପ୍ରେ, ସେଗୁଡ଼ାକ ବି ଜଳମଗ୍ନ ହେଉଛି ବର୍ଷା ଦିନେ। ତାରି ଉପରେ ମୁଁ ପୁରୀ କଥା ମୋର ରଖିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଶୁଣିଲେ। କେତେ କାମ କରିବେ ବୋଲି ତ ମୁଁ ଭାବୁଛି, ଆଶା ଅଛି ନିଶ୍ଚିନ୍ତ କାମ ହେବ।
ଲୋକସେବା ଭବନରେ ବସିଥିବା ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କ ସହିତ ବିଧାୟକ, ସାଂସଦଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୟଙ୍କର ବନ୍ୟାରେ ଭାସୁଛି ଉତ୍ତର ପୂର୍ବ। ଦ୍ୱିତୀୟ ଥର ପାଇଁ ଆସାମରେ ଆସିଛି ବନ୍ୟା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ପୋଲ କୋଉଠି ନା ଖାଲି ପାଣି ଆଉ ଖାଲି ନାହିଁ, ସବୁଠି ବହୁଛି ପାଣିର ପ୍ରଖର ସୁଅ। ଅନେକ ଗାଡ଼ି ମୋଟର ବନ୍ୟା ପାଣିରେ ଫସି ରହିଛି। ଘରେ ପାଣି ପଶି ଯାଇଥିବା ବେଳେ ଜୀବନ ବିକଳରେ ଲୋକେ ଅଣ୍ଟାଏ ଲେଖାଏଁ ପାଣିରେ ପଶି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। କଦଳୀପାଟୁ ଭେଳାରେ ଲୋକମାନେ ଯାଆସ କରୁଛନ୍ତି। ଏପରିକି ନିଜ ଗୃହପାଳିତ ପଶୁଙ୍କୁ ମଧ୍ୟ ସେଥିରେ ଛିଡ଼ା କରାଇ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଗୋରୁ ଗାଈଙ୍କୁ ଧରି ବିପଦ ସଂକୁଳ ପୋଲ ଉପରେ ପାଣିର ସୁଅରେ ଯାଉଛନ୍ତି ଲୋକେ। ପୁଣି ଗ୍ୟାସ୍ ସିଲିଣ୍ଡର କିଛି ଲୋକଙ୍କ ପାଇଁ ଭରସା ପାଲଟିଛି। ବନ୍ୟାରେ 24 ଘଣ୍ଟାରେ ଆସାମରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି ବନ୍ୟା। ଗତ 3 ଦିନ ଧରି ଏହି ତିନୋଟି ଉତ୍ତର ପୂର୍ବ ରାଜ୍ୟରେ ଅବିରତ ବର୍ଷା ଲାଗି ରହିଥିବାରୁ ବ୍ରହ୍ମପୁତ୍ର ଏବଂ ଗୌରାଙ୍ଗ ନଦୀରେ ଜଳସ୍ତର ଅସମ୍ଭବ ଭାବରେ ବୃଦ୍ଧି ପାଇଛି। ଅଧିକାଂଶ ସ୍ଥାନରେ ବିପଦ ସଂକେତ ଉପରେ ବହୁଛି ପାଣି। କିଛି ସ୍ଥାନରେ ବନ୍ଧ ଭାଙ୍ଗିଯାଇ ଘାଇ ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ 25 ଜିଲ୍ଲାର ପାଖାପାଖି 11 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 20,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଦିଲ୍ଲୀ ଆଉ କଟକରେ ପରାଜୟ ପରେ ବିଶାଖାପାଟଣା ଏବଂ ରାଜକୋଟରେ ମ୍ୟାଚ୍ ଜିତି ଭାରତୀୟ ଦଳ ଶୃଙ୍ଖଳାକୁ 2-2 ସ୍ତରକୁ ନେଇ ଆସିଛି। ରାଜକୋଟରେ 82 ରନ୍ର ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକଙ୍କ ବ୍ୟାଟିଂ କମାଲ ପରେ ବୋଲରଙ୍କ ମିଳିତ ଆକ୍ରମଣ ଆଗରେ ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଶକ୍ତି 170 ରନ୍କୁ ପିଛା କରି ମାତ୍ର 9 ୱିକେଟ୍ରେ 87 ରନ୍ରେ ସୀମିତ ରହିଯାଇଥିଲା। ଅବେଶ ଖାନ 4, ଯୁଜଭେନ୍ଦ୍ର ଚହଲ 2, ହର୍ଷଲ ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ରବିବାର ବେଙ୍ଗାଲୁରୁରେ ପଞ୍ଚମ ତଥା ଶେଷ ଟ୍ୱେଣ୍ଟି-20 ଖେଳାଯିବ। ପୂର୍ବରୁ ଟସ୍ ଜିତି ଦକ୍ଷିଣ ଆଫ୍ରିକା ପୁଣି କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେଇଥିଲା। ରିଷଭ ପନ୍ତ କ୍ରମାଗତ 4 ଟସ୍ ହାରିଥିଲେ। ଋତୁରାଜ ଗାଇକୱାଡ, ଶ୍ରେୟସ ଆୟାର, ଇଶାନ କିଶନ ନିରାଶ କରିବାରୁ ଭାରତ 3 ୱିକେଟ୍ରେ 40 ରନ୍ କରି ବିପଦରେ ପଡ଼ିଥିଲା। ଅଧିନାୟକ ରିଷଭ ପନ୍ତ ବି ବିଫଳ ହୋଇଥିଲେ। 16ତମ ଓଭରରେ ଭାରତ 100 ରନ୍ ଅତିକ୍ରମ କରିଥିଲା, କିନ୍ତୁ ଶେଷ 29 ବଲ୍ରୁ 79 ରନ୍ ଆଦାୟ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 46, ଦିନେଶ କାର୍ତ୍ତିକ 55 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଦିନେଶ କାର୍ତ୍ତିକ ଏକଦା 12 ବଲ୍ରୁ 15 ରନ୍ କରିଥିଲେ ମଧ୍ୟ ପରବର୍ତ୍ତୀ 14 ବଲ୍ରୁ 40 ରନ୍ ଆଦାୟ କରିଥିଲେ। ପ୍ରିଟୋରିୟସଙ୍କୁ ଛକା ମାରି ନିଜ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ କ୍ରିକେଟ ଜୀବନରେ ପ୍ରଥମ ଥର 50 ପୂର୍ଣ୍ଣ କରିଥିଲେ। ସଂଘର୍ଷରତ ଭାରତ 169 ରନ୍ର ଲଢୁଆ ସ୍କୋର କରିନେଇଥିଲା। ଇଂଲଣ୍ଡ ଦିନିକିଆ କ୍ରିକେଟ ଦଳ ନିଜ ବିଶ୍ୱ କୀର୍ତ୍ତିମାନକୁ ପୁଣି ଥରେ ଲେଖିଛି। ନେଦରଲ୍ୟାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ 498 ରନ୍ର ବିଶାଳ ସ୍କୋର ଛିଡ଼ା କରି 4 ବର୍ଷ ତଳେ ଅଷ୍ଟ୍ରେଲିଆ ବିପକ୍ଷରେ କରିଥିବା 481 ରନ୍କୁ ପଛରେ ପକାଇ ଦେଇଛି। ଇୟନ୍ ମୋର୍ଗାନଙ୍କ ଦଳ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 498 ରନ୍ ସଂଗ୍ରହ କରିଥିବା ବେଳେ 3 ଜଣ ଜବରଦସ୍ତ ଶତକ ହାସଲ କରିଥିଲେ। ଫିଲିପ୍ ସଲ୍ଟ 122, ମଲାନ 125, ଜୋସ୍ ବଟଲର 70 ବଲ୍ରୁ 161 ରନ୍ କରିଥିଲେ। ନେଦରଲ୍ୟାଣ୍ଡସ୍ ବୋଲରଙ୍କୁ ସମ୍ପୂର୍ଣ୍ଣ ଧୁଲେଇ କରିଥିଲେ।
ସଲ୍ଟ ଏବଂ ମଲାନ ନିଜ ପ୍ରଥମ ଦିନିକିଆ ଶତକ ହାସଲ କରିଥିବା ବେଳେ ବଟଲର ଦଶମ ଶତକ ପୂର୍ଣ୍ଣ କରିଥିଲେ। ଦ୍ୱିତୀୟ ଦ୍ରୁତତମ ଭାବରେ ବଟଲର 150 ରନ୍ ପୂର୍ଣ୍ଣ କରିଥିଲେ। ଇଂଲଣ୍ଡ ପାଳିରେ ମୋଟ 26ଟି ଛକା, 36ଟି ଚୌକା ଦେଖିବାକୁ ମିଳିଥିଲା। ଫଳରେ ସର୍ବୋଚ୍ଚ ଦିନିକିଆ ସ୍କୋର ନୂଆ ଶିଖର ଛୁଇଁଥିଲା। 30 ଓଭର ପରେ ଇଂଲଣ୍ଡ ଗିୟର ବଦଳାଇ ରନ୍ ବର୍ଷା କରିଥିଲେ। ଶେଷ 5 ଓଭର ବେଳକୁ ଆସିଥିବା ଲିଆମ୍ ଲିଭିଙ୍ଗଷ୍ଟୋନ୍ ମାତ୍ର 16 ବଲ୍ରୁ 50 ରନ୍ ପୂର୍ଣ୍ଣ କରି ଇଂଲଣ୍ଡର ଦ୍ରୁତତମ ଦିନିକିଆ ଅର୍ଦ୍ଧଶତକ ହାସଲକାରୀ ହୋଇଥିଲେ। ଜବାବରେ ସ୍କଟ୍ ଏଡୱାର୍ଡସ୍ 72 ଏବଂ ମ୍ୟାକ୍ସ 55 ରନ୍ କରିବା ସତ୍ତ୍ୱେ ନେଦରଲାଣ୍ଡସ୍ 266 ରନ୍ରେ ପରାସ୍ତ ୱିକେଟ୍ ହରାଇବାରୁ ଇଂଲଣ୍ଡ 232 ରନ୍ର ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲା।